ତମକୁ ବନଉଛି।
ମତେ ଅନଉଛି କହିଲେଣି ଯାତ୍ରା ମୁଁ ସିଲେକ୍ସନ କରିବି। ମାତାରାଣୀ ବାପା ବୋଉଙ୍କ ଆଶୀର୍ବାଦରୁ ଆଜି ଆମର ସରିଗଲା ବଳରାମ ପ୍ରସାଦ କ୍ୟାମ୍ପ। ତାଙ୍କ ଘର ଯେମିତି କ୍ଲିନ୍ ଥିଲା, ଆମର କର୍ତ୍ତବ୍ୟ ସେ ଆମ ନିଜ ଘର ଭାବେ ୟୁଜ୍ କରିବା। ଯୋଉ ଭାଇଙ୍କ ଘରେ ଥିଲୁ, ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାବିକାଠି ତାଙ୍କୁ ହସ୍ତାନ୍ତର କରି ମୋ ଅତିଥି ଆସିଛନ୍ତି ଖବର ନ ଦେଇ ଅଛନ୍ତି, ଟିକେ ଦେଖିବା। ଓ ହେ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅନୁଗୁଳ ବଳରାମ ପ୍ରସାଦର ସିଫ୍ଟିଂ, ମାନେ ନା ସିଫ୍ଟିଂ ମାନେ ଶେଷ ଦିନ। ଆଉ ନାଟକ ତୁମ ବଜରଙ୍ଗୀ ବହୁତ ବଢ଼ିଆ, ପୁରା ହାଉସଫୁଲ୍ ଥିଲା, ପୁରା କଚାକଚ ଭିଡ଼ ଥିଲା। ଆଜି ହବ ବୋଉ ଲୋ ବୋଉ, ଆଜି ବି ବହୁତ ଭିଡ଼ ହବ। 4 ଦିନ ବହୁତ ବଢ଼ିଆ ଲାଗିଲା ନାଟକ କରିବା ପାଇଁ। ବହୁତ ଦର୍ଶକ ବି ଭଲ ପାଆନ୍ତି ନାଟକକୁ, ଯେହେତୁ ନାଲକୋ ପାଖରେ ବହୁତ ହାଇ ଏଜୁକେଟେଡ୍ ଦର୍ଶକ ଆସନ୍ତି। ସରିଲା ପରେ ଆସିଲୁ ଆମେ, ବହୁତ ଫିଡ଼ବ୍ୟାକ୍ ଭଲ ମିଳେ। ବହୁତ ସିନିୟର, ମାନେ ବହୁତ ବୟସ୍କ ଲୋକମାନେ ବି ଯାତ୍ରା ଦେଖିବାକୁ ଆସନ୍ତି, ବହୁତ ପସନ୍ଦ ବି କରୁଛନ୍ତି ଆମର ପ୍ରତ୍ୟେକଟି ନାଟକକୁ। ପ୍ରତ୍ୟେକ ସିଂହବାହିନୀ ବହୁତ ପସନ୍ଦ କରିଛନ୍ତି। ବହୁତ ସାରା କଥା ମଜାମସ୍ତି ହେଲା। ଏବେ ରୁମ୍ରେ ଆଉ ଯାତ୍ରା ସାରି, ଯେହେତୁ ଦେହ ଟିକେ ମୋର ସୁସ୍ଥ ନାହିଁ, ଥଣ୍ଡା ସବୁବେଳେ ଲାଗି ରହୁଛି। ଆଉ ଯେତେ ଜଗିଲେ ବି କିଛି ମୋର ଖରାପ ଅଭ୍ୟାସ ନାହିଁ, କେବଳ ଖରାପ ଅଭ୍ୟାସ ଥିଲା ମୁଁ ଟିକେ ଅଧିକ ଆମିଷ ଖାଇଦିଏ। ସେଇଟା ମୋର ଗୋଟେ ବଦଗୁଣ, ମାନେ ବାହାର ଖାଦ୍ୟ ଖାଇଦିଏ, ଆମିଷ ଖାଇଦିଏ। କିନ୍ତୁ ଏବେ ଆରମ୍ଭ କରିଦେଇଛି, ଜଗି ଦେଇଛି, ଆମିଷ ଖାଉନାହିଁ। ସ୍ପେଶାଲି ମଟନ୍ ଆଉ ଖାଇବି ନାହିଁ, ଡକ୍ଟର ମନା କରୁଛନ୍ତି। ଆମିଷ ବି କିଛି ଦିନ ଖାଇବି ନାହିଁ। ସେଥିପାଇଁ ଘରଣୀ ମୋର ପୁରା ଲାଗି ପଡ଼ିଛନ୍ତି ମୋ ପଛରେ, ପୁରା ଶୁଦ୍ଧ ନିରାମିଷ ଖାଇବା କରିବା ପାଇଁ। ସକାଳୁ ପୁରା ଡାଲମା, ମୋ ଫେଭରାଇଟ୍, ଜହ୍ନି ଆଳୁ ଆଉ ମସୁର ନା ହରଡ଼?
ମସୁର ନା।
ମସୁର ଫେଭରାଇଟ୍ ଡାଲମା, ତାପରେ ବାଇଗଣ ଆଳୁ ଚକଡ଼ା, ସିଝା ଅମୃତଭଣ୍ଡା ସିଝା, ଆଉ ଜହ୍ନି ଭେଣ୍ଡି ଚକଡ଼ା ଫେଭରାଇଟ୍।
ବାଇଗଣଟା ପୋଡ଼ା।
ମୋ ମନ ଅନୁସାରେ ଖାଇବା କରୁଛନ୍ତି। Love you, love you. ବଢ଼ିଆ ଖାଇବା କରୁଥିବ। ଯାତ୍ରାରେ ସୁସ୍ଥ ରହିବାକୁ ଗଲେ ଖାଦ୍ୟ ଆଉ ଶୋଇବାଟାକୁ ଜଗିବାକୁ ପଡ଼ିବ। ଆଉ ଏତେ ଦିନ ମୋର କେବେ ଭଏସ୍ ପଡ଼େ ନାହିଁ। 5 ବର୍ଷ ଭିତରେ ଯାତ୍ରା କ୍ୟାରିୟରରେ ଟିକେ ଦବି ଯାଇଛି। ଚେଷ୍ଟା କରୁଛି କହେ ମାଙ୍କ ଆଶୀର୍ବାଦ, ବାପା ବୋଉଙ୍କ ଆଶୀର୍ବାଦରୁ, କିନ୍ତୁ ଷ୍ଟେଜ ଉପରେ ଯାଇନି।
ଷ୍ଟେଜ ଉପରକୁ ଲାଗୁନି ତମକୁ?
ଲାଗୁନି, ଭଏସ୍ ପଡ଼ୁଛି ଯେହେତୁ ପଡ଼ୁନି। ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଉ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କ ପାଖରେ ମୁଁ ଚିରଋଣୀ। ଏମିତି ଭଲ ପାଇବା ଦିଅନ୍ତୁ, କାରଣ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଏଇଥିପାଇଁ ୟୁଟ୍ୟୁବ୍ କରାହେଇଛି। ଟିକେ ଆମ ଶୈଳୀ ଦେଖନ୍ତୁ, ଯାତ୍ରା ଜୀବନ ଟିକେ ଦେଖନ୍ତୁ। ଯାତ୍ରାର ମନ ବୋଲି ଆମର କିଛି ନଥାଏ। ଆମେ ସତ ଟଙ୍କା ରୋଜଗାର କରୁଛୁ ଆଉ ମାନ ସମ୍ମାନ ବଢ଼େ ସବୁବେଳେ, କିନ୍ତୁ ମନ ନଥାଏ। ଦେଖନ୍ତୁ, ଦୂର ଦୂରାନ୍ତରରେ ରହିକି ଆମେ ଦୂରରେ ଯାତ୍ରା କରୁଛୁ, ପ୍ରତ୍ୟେକ ଜାଗା ବୁଲୁଛୁ, ପ୍ରତ୍ୟେକ ପାଣି ସହିତ ସୁଟ୍ କରିବାକୁ, ବଡି ଆକର୍ଣ୍ଣ କରିବାକୁ ବହୁତ ଟାଇମ୍ ଲାଗେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି ଯେ ଆମେ ସେଇଥିପାଇଁ ମଧ୍ୟ ଜନ୍ମ ହେଇଛୁ। ଯାହା ହଉ, ଭଗବାନ ଡାକି ମୋ ଦେହଟି ସବୁବେଳେ ଭଲ ରହୁ। ଆଉ ସୁନ୍ଦର ଖାଦ୍ୟ ପରିବେଷଣ ହେଇଛି। ଆପଣ ଏମିତି ଭଲ ପାଆନ୍ତୁ। ଆଉ ଯେଉଁମାନେ କହୁଛନ୍ତି ପ୍ରାଙ୍କ କଲ୍, ମାନେ ଜାଣିକି କରୁଛନ୍ତି ଆଉ ନମ୍ବର ନାହିଁ। ଫାଇନାଲି ଗୋଟେ ନମ୍ବର ମୁଁ ଆଣିଛି, ଗୋଟେ ଅଲଗା ନମ୍ବରଟା ଆଣିଛି, କରୁଛି। ଆଉ ସ୍କ୍ରିପ୍ଟେଡ୍ କ'ଣ ଥାଏ ସେ କ'ଣ ଜାଣିପାରିବେନି। ଆମେ ମଜାମସ୍ତି କରୁ ଆଉ ସେ ଠରି ଦିଅନ୍ତୁ। ମୁଁ ଟିକେ ଭଏସ୍ ଚେଞ୍ଜ କରିକି ସମସ୍ତଙ୍କୁ କରିବି। ସମସ୍ତେ କ'ଣ ସମସ୍ତେ ଜାଣିପାରିବେ କି? ମୁଁ ବହୁତ ପ୍ରକାର ଭଏସ୍ କରି କଥା ହେଇପାରିବି।
ରଶ୍ମି ଜାଣିନେଲା।
ଜାଣିଲା ଆସ୍ତେ ଆସ୍ତେ, ଆଉ ଭଲ ଭଏସ୍ କରି ମୁଁ କଥା ହେଇପାରେ। ଖାଇବା ରେଡି ରେଡି, ପୁରା ସୁସ୍ୱାଦୁ ଭୋଜନ। ଏଇଥର କ'ଣ ପକେଇଛ?
ଏଇଟା ନର୍ମାଲ।
ନର୍ମାଲ ସୋରିଷ ତେଲ। ଓକେ।
ଲଙ୍କା, ପିଆଜ ନର୍ମାଲ।
ଆମର ଚକଡ଼ା ଚକଟା ରେଡି। ଘରୋଇ ଖାଦ୍ୟ ଖାଇବା ଦରକାର। ସବୁ ପ୍ରିୟ, ସବୁ ସବୁ ଅଲ୍ ଇନ୍ ଅଲ୍।
ମୁଁ ଜାଣିକି ଲେମ୍ବୁ।
ଏ ଆଇଁଷ ଖାଉନେ, ଆଉ ଟିକେ ଆଇଁଷ ଛାଡ଼ିଦବା। ଆଉ ଦେହ ସୁସ୍ଥ ରହିବ, ଆଇଁଷ ଖାଇ ଛାଡ଼ିଦବାନି। ଆଉ ଗୋଟେ କ୍ରିକେଟ ବ୍ୟାଟ୍ କିଣିଛି, କେବଳ ଖେଳିବି, ପ୍ରାକ୍ଟିସ୍ କରିବି ବଡି ଟିକେ। ବର୍ଷା ହଉଛି ବୋଲି ଯାଇପାରୁନି। ବଲ୍ ଆଣିକି ନିଜେ ଖେଳିବି, କାରଣ ଯେ ପର୍ଯ୍ୟନ୍ତ ମୁଁ କ୍ରିକେଟ ଖେଳୁଥିଲି ମୋ ଦେହ ସୁସ୍ଥ ଥିଲା। ଖେଳିବା ବହୁତ ବଢିଆ।
ଏଇଠି ଲୋକରା ଦେଖୁନ କେତେ କାଲି ମାନେ ତମେ ମାନେ ଯିବନି, କାଲି ଯିବନି ବୋଲି ଆସି କବାଟ ବାଡ଼େଇ ଡାକୁଛନ୍ତି ନା।
ବହୁତ ଭଲ ପାଇବା ଏଠି ମିଳିଛି ଆଉ।
କାଲି ଜୀବନ ଯିବ।
ଯାତ୍ରାରେ ଯଦି ପ୍ରାୟ ମାନେ କହିବା ଲେଡିଜ ଦର୍ଶକ ଥାଆନ୍ତି, ମତେ ଲାଗିଲା ଯେତିକି ଭାଉଜଙ୍କ ସହିତ ମିଶିଲି ଆଉ ଶୁଣିଲି ତାଙ୍କ କଥା, ପ୍ରାୟ ନମ୍ବର ୱାନ୍ ରହିବ।
କଣ କହିଲେ?
ବହୁତ ଲୋକ ମିଶିଛୁ।
କୋଉଠିକି ଯିବେ ସିଲେକ୍ସନ?
ସିଲେକ୍ସନ ଲାଷ୍ଟ କହିଲେଣି, ଯାତ୍ରାରେ ମୁଁ ସିଲେକ୍ସନ କରିବି। ତାଙ୍କ ନାଁ ଯୋଉ କଥା କୁହାଯିବନି, ତାଙ୍କ ନାଁ ରଞ୍ଜିତା ସିଂ। ସିଂ ସର୍ଟକଟଟା କହିହବନି ସିଂ। ଆଉ ଯାତ୍ରା ବହୁତ ଭଲ ପାଆନ୍ତି, ପ୍ରତ୍ୟେକ ଦିନ ଯାତ୍ରା ଦେଖୁଛନ୍ତି। ଆଜି ପୁଣି ଯିବେ। କିଏ କଣ ଡାଇଲଗ କହୁଛି, କଣ କହୁଛି, ସବୁ ମନେ ରଖିଛନ୍ତି। ଏମିତି ଦର୍ଶକ ରହିବା ଦରକାର ଯାତ୍ରାରେ, ଆଉ ଏମିତି ଭଲ ରହିବା, ଏମିତି ଭଲ ପାଇବା ଥାଉ। ବଳରାମ ପ୍ରସାଦ ଆମେ 2 ବର୍ଷ ଆସିଲୁ, 2 ବର୍ଷ ଆମେ ଦେଖିଛନ୍ତି। ଆସନ୍ତା ବର୍ଷ ପୁଣି ଆସିବୁ, ପୁଣି ଆସିବେ ଭାଇ, ଦେଖିବେ। ଏମିତି ଭଲ ପାଇବା ଥାଉ। ଏଇମାନଙ୍କ ପାଇଁ ଯାତ୍ରା ଆଜି ବଞ୍ଚିଛି, ଯାତ୍ରା ଆଗକୁ ଯାଉଛି।
ଏଇ ଆମ ଛୋଟ କୁନି ଦର୍ଶକ।
ମାମା, ମାମା, ମାମା।
କହନି।
ଆରେ, ଖାତା ଧରିକି।
କାଗଜର କୋଉଥରେ ଦେବି?
ଆଉ ଏ ଛୁଆ, ପାଠ ଏମିତି ପଢା ହଉଛି ନା? ନା, ଏଇଟା କଣ, ଏଇ କଣ ପରୀକ୍ଷାରେ ପଡିବ ଏଇ ଯୋଉ ଲେଖା ହେଲା? Tommy, silent.
Tommy ନାଇଁ, ଟମି।
Tommy.
Tommy.
Sit.
No.
Tommy, sit.
No.
Sit.
ମତେ ଅନଉଛି ଏଇଟା କି, ଏଇଟା କି? ସେ ଭୁବନେଶ୍ୱରରେ ରହୁଛି। ଆଉ ପଳେଇବ ନା କଣ? ଟ୍ରେନରେ ଟିକେଟ କଟାଛି ନା? ଟ୍ରେନରେ ଯିବେ ନା କୋଉଠି ବସ୍? ତାଙ୍କ ବାପା ଚାକିରି କରୁଛନ୍ତି ଏଇ ଯୋଉ ସେକ୍ରେଟାରୀ ଅଫିସ। ସେଇଠି କହୁଥିଲେ କି କାଲି ମାମା ମାମା, କାଲି ତତେ ବାହାର କରିଦେବା ବ୍ଲକରେ, ଦେଖିବି ସବୁ। ଆଉ
ଖାଲି ପଢିଲା।
ଗଲା ଆଉ ଭାଇରାଲ ହେଇଗଲା ଆଉ। ଓ।
ଏଇଠି ଯିବୁ।
ମାମା କେ ମାମା। No, no.
ଏଇ କାନ୍ଦିଲା।
ଆରେ ମାମା କେ ଯା, ମାମା କେ।
ହଉ, ଆ ଆ ଆ। ଦାଗି ଦେଖି ଡର ଲାଗୁଛି।
ଦାଦା ଟେକି ଦେଲି ଯୋଉ ସେ ଡରିଗଲା।
ଆ ଆ ଆ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ। ବାପା ବୋଉଙ୍କ ଆଶୀର୍ବାଦରୁ ଆଜି ଆମର ସରିଗଲା ବଳରାମ ପ୍ରସାଦ କ୍ୟାମ୍ପ। ଚତୁର୍ଥ କ୍ୟାମ୍ପ ସରିଗଲା। ଅନଉ ଅନଉ ଚାରିଟା କ୍ୟାମ୍ପ ସରିଗଲା। ଆଜି କ୍ୟାମ୍ପ ଆମ ଆରମ୍ଭ ହେଉଛି ଜରାସିଂହ ଅନୁଗୁଳ। ଆଉ ଆଜି ତ ନାଟକ ଏଡ଼ା ଫାର୍ଷ୍ଟ ନାଇଟ୍। ଆଉ ଏ ବଳରାମ ପ୍ରସାଦରେ ସେକେଣ୍ଡ ବର୍ଷ ବହୁତ ଭଲ ପାଇବା ମିଳିଲା, ପୁରା ଖଚାଖଚ। ଯେତେ ବର୍ଷା ହେଲେ ବି ଦର୍ଶକମାନଙ୍କ ଭଲ ପାଇବା ବହୁତ ମିଳିଲା। ଆମର ନାଟକ ବି ବହୁତ ବଢ଼ିଆ ହେଲା। ଆଉ ଯେହେତୁ ନାଲକୋ ଅଞ୍ଚଳରେ ସବୁ ହାୟର ଏଜୁକେଟେଡ଼ ଦର୍ଶକ ଶେଷ ପର୍ଯ୍ୟନ୍ତ ନାଟକକୁ ଦେଖନ୍ତି, ତାଙ୍କର ମତାମତ ଦିଅନ୍ତି, ବହୁତ ବଢ଼ିଆ ଲାଗିଲା। ଆଜି ଆମେ ଯାଉଛୁ ଜରାସିଂହ। ତା ପୂର୍ବରୁ ମୁଁ ରୁମ୍ରେ ଅଛି, ମାତ୍ର ଏଠୁ 17 କିଲୋମିଟର ଯିବା ବାହାରିକି। ସକାଳ ଆରମ୍ଭ ହେଲା ମୋର ଆଫ୍ରେକ୍ସରୁ। ବହୁତ ବଢ଼ିଆ ଲାଗେ ଆଫ୍ରେକ୍ସଟା, ଯେହେତୁ ଥଣ୍ଡା ଟିକେ ଦେହରେ ରହୁଛି। ମୋତେ ଲାଗେ ଆଫ୍ରେକ୍ସ ପିଲା ପରେ ମୋ ଦେହରେ ଟିକେ ପରିବର୍ତ୍ତନ ହେଇଛି ନିଶ୍ଚୟ, ବହୁତ ବଢ଼ିଆ। ଆଉ ତାପରେ ଦେଖିବା ଜରାସିଂହ ଯିବା, ଗୋଟେ ନୂଆ ଜାଗା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ସେଠି କେବେ ଯାଇନି। ଯେହେତୁ ବଳରାମ ପ୍ରସାଦ ପୂର୍ବ ବର୍ଷ ଆସିଥିଲି। ଯାଉଛୁ ଦେଖିବା। ସେଠି ପାଖରେ ମୋତେ ସେ ଆମ ଚିଣ୍ଟୁନ ଯିଏ ରୁମ୍ ମ୍ୟାନେଜର, ସେ କହୁଥିଲା ଯେ ପାଖରେ ସବୁ କଳାକାର ରହିଲେ ରହିଲେ ମାନେ ପୁରା ଘୋ ଘା, କାହାକୁ ଶୋଇଦେବିନି, ପୁରା ମଜାମସ୍ତି ହେବ, ପୁରା ସମସ୍ତଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ିବା। ଆଜି ପୁରା ଘୋ ଘା ହେବ। ଜୟ ଜଗନ୍ନାଥ।
ଯା ହଉ, ଭଲ, ଭେରି ଗୁଡ୍।
ଆରେ ନା, ଘରଟାକୁ ମାନେ ଆମକୁ ଘର ଦଉଛନ୍ତି ଭରସା ବିଶ୍ୱାସରେ, ଫ୍ୟାମିଲି ଘର ଦଉଛନ୍ତି, ହୋଟେଲ ଦଉଛନ୍ତି। ହୋଟେଲ କଥା ଅଲଗା, ଯେଥିପାଇଁ ତାଙ୍କର ପିଲା ଥାଆନ୍ତି। ଆଉ ଗୋଟେ ପରମ୍ପରା ରହିଛି, କଳାକାରକୁ କେତେ ଜଣ ଭଲ ପାଇକି ଆଣିକି ଆମକୁ ରଖିଛନ୍ତି। ଯେମିତି ଆମ ଭାଇ ଆଣିକି ଆମ ଭଲ ରୁମ୍, ଏସି ରୁମ୍ ଦେଇଛନ୍ତି, ବହୁତ ବଢ଼ିଆ ଯେଉଁ ବାଥରୁମ୍, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏ ଦେଇଛନ୍ତି। ତାଙ୍କ ଘର ଯେମିତି କ୍ଲିନ୍ ଥିଲା, ଆମର କର୍ତ୍ତବ୍ୟ ସେ ଆମ ନିଜ ଘର ଭାବେ ୟୁଜ୍ କରିବା, ନା ତାଙ୍କ କାନ୍ଥରେ ଗୋଟେ ଚିହ୍ନ କରିବା, ନା ଘରେ କିଛି ଅପରିଷ୍କାର ରଖିବା, ନା କଣ୍ଟା ପିଟିବା ନା।
ନା କଣ୍ଟା ପିଟିବା,
ସେଥିପାଇଁ ଗୋଟିଏ ପୁରା କ୍ଲିନ୍ ପରିବେଶଟାକୁ ସୁରକ୍ଷା, ଯେମିତି ସିଏ କହିବେ ନା ଏଇ କଳାକାର ଥିଲେ, ଭବିଷ୍ୟତରେ ଆଉ ଯିଏ ଆସିବେ ତାଙ୍କୁ ଗୋଟେ ଉତ୍ସାହ, ଆଉ କୋଉ କଳାକାର ଆସିବେ, ହଁ ଆମ ଘର।
ସେଟା କହୁଛନ୍ତି ଆର ବର୍ଷ ଆମ ଘରେ ତମକୁ।
ହଁ, ସେଇ କଥା, ଭଲ ପାଇବା ରହିବା ଦରକାର। ଆଉ ତାଙ୍କ ଘର ଯେମିତି ଦେଇଦେଲେ, ଯେମିତି ପାଇଲେ ସେମିତି ୟୁଜ୍ କରିବାଟା ଆମ ଯାତ୍ରା ପ୍ରତି, କଳାକାର ପ୍ରତି ଗୋଟେ ଅବମାନନା। କାରଣ ଏମିତି ବହୁତ ନିଶାନା ଅଛି। ଆଉ କେତେ ଜଣ ଅଛନ୍ତି ବୁଆଲ ଖୋଲି ନେଇଛୁ ତାଙ୍କ ଘରୁ। ଇରେ ଇଏ କି କଥା? ଟଙ୍କା ପାଉଛ, ରୋଜଗାର କରୁଛ, ନିଜେ କିଛି କର ନା।
ଭବିଷ୍ୟତରେ ରୁମ୍ ଦେବେନି।
ଖରାପ ହେଲେ ନା, ଟୋଟାଲ ହୋଲ୍ ଇଣ୍ଡଷ୍ଟ୍ରି ଖରାପ ହଉଛି। କେତେ ଜଣଙ୍କ ପାଇଁ ହୋଲ୍ ଇଣ୍ଡଷ୍ଟ୍ରି, ସେଟାଠୁ ଦୂରେଇ ରୁହନ୍ତୁ ବୁଝିକରି।
ମତେ ଦିଅ।
ପତ୍ର ସବୁ ଲୋଡ ହେଇଗଲା, ଆମେ ଚାଲିଲୁ। ଆଉ ଯୋଉ ଭାଇଙ୍କ ଘରେ ଥିଲୁ, ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାବିକାଠି ତାଙ୍କୁ ହସ୍ତାନ୍ତର କରି ଆମେ ବଳରାମ ପ୍ରସାଦରୁ ବିଦାୟ ନେବୁ। ଆଉ ତାଙ୍କୁ ଦେଇଦେବା ତାଙ୍କ ଘରର ଚାବି। ଯେହେତୁ ଆମକୁ ଏତେ ବଢ଼ିଆ ଅତିଥି ଚର୍ଚ୍ଚା କଲେ, ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଭଲ ମଣିଷ, ସ୍ନେହ ମମତା। ତା ନାତୁଣୀ ଟିକେ ଦେଖିଦେବା, ଦେଖିବା ତା ନାତୁଣୀ ଉଠିଲାଣି। ତାଙ୍କ ବୋଧେ ଶୋଇ ପଡ଼ିଛନ୍ତି। ସବୁ ଯାତ୍ରା ଦେଖିବାକୁ ଯାଇଥିଲେ, ଶୋଇ ପଡ଼ିଛନ୍ତି ବୋଧେ। ମାଉସୀ, ଶୋଇ ପଡୁଛ କି? ଆଉ ଶୋଇଛନ୍ତି ନା ଚେଇଛନ୍ତି?
ନାଇଁ, ସବୁ ଗାଧେଇଲେନି।
ଆମେ ପଳେଇବୁ ତ, ଦେଖା କରି ପଳେଇବୁ। ହଁ।
ଏତେବେଳେ କି ଶୋଇବ? 5ଟା ପୂଜା କରିବାକୁ ଗଲାଣି। ଏ ବୋଉ, ଏ ବୋଉ, ଗାଧୋଇବେ? ଏ ଡାକୁଛନ୍ତି।
ଝିଅ ଶୋଇଛି?
ହଁ,
ଶୋଇ ପଡିଛି। ହଁ, ଶୋଇଥ ଶୋଇଥ।
ରାତିରେ ଶୋଇନା, ତା ନାଚ ଦେଖି ଯାଇଥିଲା।
ହଉ ହଉ, ଝିଅ ଶୋଇଯାଇଛି।
ସେ ଯୋଉ କଣ କି?
ଆପଣ ଯାଇଥିଲେ?
ନା, ମୁଁ ଝିଅ
ହଉ।
ଇଏ ଦେଖିଲେ ପୁରା।
ମୋ
ରହିଲି ଛୁଆଙ୍କୁ ଜଗିଲି।
ଏଇ ଡ୍ରାମା ପୁଣି କଲେ।
ଏ ଗୋଟେ ନୂଆ ହିରୋଇନ ଆମର ସିଂହବାହିନୀ ପାଇଁ ସିଲେକ୍ସନ ହେଇଛନ୍ତି। ଆଉ ବାବୁଙ୍କ ଅନୁରୋଧ, ଆପଣ ଏଇ ସୁନ୍ଦର ପାକିଲି ବାଳି କଲର କରିଦବା, ପାକିଲି ବାଳି ପୁରା ଜଳୁଛ।
ପାକିଲି ବାଳି ମୁଇଁ। ଜଳୁଛି ମୁଇଁ।
ହଁ, ତମେ ହିରୋଇନ ହବ କି ନାହିଁ?
ହେବି।
ଓକେ।
ନାଇଁ, କେତେବେଳେ ବି ବୁଲି
ଏ ଆମେ ହିରୋଇନ ହେବି କହିଲେନି।
ହଁ, ତମେ ହିରୋଇନ ହବା।
ମୁଇଁ ପାକଲା ବାଳ ବୁଢୀ ହେଲେନି ହିରୋଇନ।
ତମ ପାଇଁ ଟିକେ ଛୋଟ ହାଇଟ୍ ହେଇଯିବା, କମ ହେଇଯିବ ଆଉ।
ହଁ, ଛୋଟ ତ ମୁଁ ଛୋଟ।
ପୁରା ଡାର୍ଲିଂ ଜଳୁଛନ୍ତି।
ହଁ ନା, ଗାଲ ଖୁନ୍ଦା।
ହଁ, ଦେଇଦେଇଛି। ଗୋଟେ ଶୁଆ ଗୋଟେ ଶାରୀ। ଭାଇଙ୍କର ବଢିଆ, ପୁରା ପଶୁ ପକ୍ଷୀ ପ୍ୟାରା। ଆମେ ଆସି ପହଞ୍ଚିଗଲୁ ଯୋଉଠି ଆମର ସିଫ୍ଟିଂ ହେଲା। ଆଉ ବଢିଆ, ଏଇ ଘରେ ଆମେ ସବୁ ଅଛୁ। ଏଇଠି ଟୋଟାଲ ଆମ ଫ୍ୟାମିଲି ଅଲ୍ ଷ୍ଟାଫ୍ ଏଇଠି ଅଛନ୍ତି। ବହୁତ ବଢିଆ ଭାଇଙ୍କ ଘର ହେଇଛି, ପାଞ୍ଚ ତାଲା ଘର। ସୁନ୍ଦର ସୁନ୍ଦର ଘର ଦଉଛନ୍ତି ରହିବା ପାଇଁ। ଗାଡ଼ି ପାଚିଗଲାଣି, ଟିକେ କଲର କରିଦେବା। ହଁ ଭାଇ, ନମସ୍କାର। ଆମେ ସବୁ ଯେତେ କଳାକାର ସବୁ ଗୋଟେ ଜାଗାରେ ଅଛୁ। ଅଛନ୍ତି, ଉପରେ ଅଛନ୍ତି କିଛି କଳାକାର। ଯିବା ଦେଖିବା କିଏ କୋଉଠି ଅଛନ୍ତି। ସାଇ ପାଞ୍ଚ ତାଲା ଘର, ମୁଁ ଯଦି ଡେଲି ଚାଲିକି ଯିବି ମୋ ଦେହ କଣ ହେଇଯିବ। ଏଠି କିଏ ଅଛନ୍ତି? ଏଠି କିଏ ଅଛନ୍ତି ଟିକେ ଦେଖିବା। ଓ ହେଇ।
ହାଇ, ଆଜି ଚିକେନ କଷା ହଉଛି।
ମୁଁ ଆଇଁଷ ଖାଉନି, ମତେ କୁହନି।
ଆଉ ଏଇଠି ପାଣି ଅଛି, ତମେ ଆସିବନି ହେଲା।
ଏ ଦି ଜଣ କପୁଲ ଅଛନ୍ତି, ଦେଖନ୍ତୁ, କପୁଲ ଅଛନ୍ତି।
ଆମେ ଚିକେନ ବନଉ।
Hello guys.
High guys, ଆମେ ଆଜି ଚିକେନ ବନଉଛୁ। ମାନେ ମୁଁ ଶୋଇଥିଲି, ସିଏ ଯାଇକି ତନୁଶ୍ରୀ ଦିଦି ଯାଇକି ଶୋଇବାକୁ ସେପଟେ ରହୁଛନ୍ତି।
ହଁ, ଉପରେ ଅଛି।
ଏଇ ଲୋ ଶସ୍ୟ।
Oh my God! Oh my God! My God!
High guys, ଶସ୍ୟ ଆଜି କଣ ରୋଷେଇ କରୁଛ?
ଗ୍ୟାସ ସରିଯାଇଛି।
ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ସରିଯାଇଛି। ଟ୍ରାଏ କର ପେଟ୍ରୋଲ ବାହାର କରିବା ପାଇଁ ଗ୍ୟାସ୍।
ଦୁଃଖର କଥା, ଆଜି ଡାଲମା। ତମର ଆଜି କଣ ଆଇଟମ ହେଇଛି ତମର?
ଭେଜ୍।
ମୁଁ ସବୁବେଳେ ପିଙ୍କି ଅପା କୁହେ ଯେ ତମେ କାଳେ ବହୁତ ଭଲ ରୋଷେଇ କର, ମାନେ ଭଲ ଭଲ ଆଇଟମ କର। ଏଇ କ୍ୟାମ୍ପରେ ଯଦି ପାଖରେ ଅଛି, ଗୋଟେ ଦିନ ମିଳିବ ତମ ହାତ ରନ୍ଧା ଖାଇବା?
ତଡ଼କା ଖାଇବ ଯଦି ଖାଇବ।
ଖାଇବା ଆଉ ସକାଳେ ଗୋଟେ ଦିନ ଖାଇବା ଆଉ ତାପରେ ମୁଁ ରିଭ୍ୟୁ ଦେବି ଭଲ ରୋଷେଇ କରନ୍ତି କି ନାହିଁ।
ନହେଲେ ଆଇଁଷ ଛାଡ଼ି ଦେଇଛୁ।
ଆଇଁଷ ଛାଡ଼ି ଦେଇଛ? ସତରେ ଛାଡ଼ି ଦେଇଛ? ଓ ମାଇ ଗଡ୍! ସେଦିନ ସେଇଥିପାଇଁ କେହି ଖାଇଲନି ନା ଆମିଷ? ମୋର ବାର ତ ଶୁକ୍ରବାର।
ମୁଁ ଖାଉନି ବୋଲି ମୋ ଧର୍ମପତ୍ନୀ ଖାଉନି।
ସେ ସେଇଥିପାଇଁ ପିଙ୍କି କହିଲା ଭାଉଜ ଖାଇବେ ଯେ, କିନ୍ତୁ ସେ ଖାଇବେନି।
ପ୍ରେମ ଚାଲିଛି ଚାଲିଛି।
ଚାଲି ଚାଲି ଚାଲି।
ଆଲ୍ଲା ଜଗଦେବ କୋଉଠି ଅଛି? ବହୁତ ବଢିଆ ରୁମ୍ ଦେଇଛନ୍ତି, ପୁରା ହୋଟେଲ ଭଳିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ୟା, ୟା। ଚାଲିଛି, ଖିଆ ଚାଲିଛି। ଅତିଥି ଆସିଛନ୍ତି ଖବର ନ ଦେଇ। ଆଜି ଆମେ ଅତିଥି ହଉଛି ମୋ ମାଉସୀର, ମୋ ଝୁନା ମାଉସୀ। ଏ ମାଉସୀର ଅତିଥି।
ଆମର ଏଇନା ଖାଇବା ରେଡି ହଉଛି।
ପୁରା ରେଡି, ପୁରା ସାଧା। ମୁଁ ଆଇଁଷ ଖାଉନି, ତା ମନ ଖୁସି ଆଉ ରେଡି ଆଉ। ସେ ଆଇଁଷ ଖାଉନି।
ମୁଁ ପଚାରିଲି ଆଗେ, ମୁଁ କହିଲି ଆଇଁଷ ଖାଇବୁ?
ମୁଁ ତ ଆଇଁଷ ଖାଉନି।
ସାଧା ଖାଇବୁନି?
ଆଜି ଆମ ବିଲ୍ଡିଂ ସାରା ସମସ୍ତଙ୍କର ଚିକେନ ମଟନ ଉଡୁଛି, କିନ୍ତୁ ଆମର ପୁରା ପିଓର ସାଧା, ପୁରା ଅଲଗା ଆଇଟମ।
ସାଧା କିନ୍ତୁ ବଢିଆ କିନ୍ତୁ ଖାଇବା ହେଇଛି।
ପୁରା ଦେଶୀ ଖାଦ୍ୟ, ଗୁଆ ଘିଅ ପୁଆ ଘିଅ ହବ, ପକା ହବ। ମାଉସୀ କରିଛି ଗୋଟା ବାଇଗଣ ଭଜା, ଭେଣ୍ଡି ଭଜା, ମାନେ ଯେତିକି ଫେଭରାଇଟ ଖାଦ୍ୟ ମୋର ସବୁ ହେଇଛି। ବହେ ନାଦେଇ ଖାଇବା। ମାଉସୀ ତ ଅଛି, ଚିନ୍ତା କଣ? 4 ଦିନ ପୁରା ଲଗା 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 ଲଗା।
ସାଧା।
କାଲି ମୁଁ ଟିକେ କଣ କରିଦେବି।